କରୋନା ଟିକା ନେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜି ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲରେ ରାଷ୍ଟ୍ରପତି ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କର ପତ୍ନୀ, ଝିଅଙ୍କ ସହିତ ଆସି ଆଜି ଟିକା ନେଇଛନ୍ତି। ଟିକା ନେବା ପରେ ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଡାକ୍ତରଖାନା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ରାଷ୍ଟ୍ରପତି। କରୋନା ବିରୋଧୀ ଲଢ଼େଇରେ ସମସ୍ତଙ୍କୁ ସାମିଲ ହୋଇ ଟିକା ନେବାକୁ ସେ ନିବେଦନ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ 60 ବର୍ଷରୁ ଅଧିକ ବୟସ୍କଙ୍କୁ ସାମିଲ କରାଯାଇଛି। ଏହା ସହିତ ଗମ୍ଭୀର ରୋଗ ଥିବା 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମଧ୍ୟ ଟିକା ପ୍ରଦାନ କରାଯିବା ନେଇ ନିୟମ ରହିଛି। କରୋନା ଟିକା ନେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେହିପରି ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର କପିଲ ଦେବ ମଧ୍ୟ ଆଜି କରୋନା ଟିକା ନେଇଛନ୍ତି। ଦିଲ୍ଲୀ ଓଖଲା ଫର୍ଟିସ୍ ଏସ୍କର୍ଟ ହସ୍ପିଟାଲରେ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି କପିଲ ଦେବ।